ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଧ୍ରୁବଚରଣ ମଲ୍ଲିକ।
ଜୋରେ କୁହନ୍ତୁ।
ମୁଁ କାଗଜ କଳରେ ସର୍ଭିସ୍ କରେ।
କ'ଣ ହେଲା, କାହିଁକି ପୁଣି ଥରେ ଆସିଛନ୍ତି ଆପଣମାନେ ସବ୍ କଲେକ୍ଟର ଅଫିସକୁ ସବୁ ଏମ୍ପ୍ଲୟି ମାନେ?
ଆମକୁ କମ୍ପାନୀ 2012 ମସିହାରୁ ଆମକୁ ଏଗ୍ରିମେଣ୍ଟ କରିଥିଲା ଯେ ତୁମର ଯେଉଁ ହିସାବରେ ଏଗ୍ରିମେଣ୍ଟ କରିଥିଲା ସେଟାକୁ ଏବେ ମାନୁନି ଦେବା ନାଗି। ଆମେ କହିଲୁ କମ୍ପାନୀକି, ଠିକ୍ ଅଛି, ଆମକୁ ପ୍ଲାଣ୍ଟ ଚାଲିଲେ ଦିଅ, ଆଉ ଆମର ପୁରୁଣା ବାକିଆ ପଇସା ଦିଅ, ପ୍ଲସ୍ ମିଲ୍ ଭଲ ଭାବରେ ଚାଲୁ, ଆମର ପଇସା ବାପସ କରିବ। ସେଟାକୁ ରାଜି ହେଉନି ବର୍ତ୍ତମାନ କମ୍ପାନୀ। 2012 ମସିହାରେ ଏଗ୍ରିମେଣ୍ଟ, 2014 ମସିହାରେ ଏଗ୍ରିମେଣ୍ଟକୁ ରାଜି ହେଉନି। ତେଣୁ କରିକି ଏବେ ଯେଉଁ ପରିସ୍ଥିତି ଚାଲିଛି, ମାର୍କେଟ ରେଟ୍, ତା ଦେହରେ ତ ଆମେ ସେ ପଇସାରେ ଚଳିପାରିବୁନି।
କେତେ ବର୍ତ୍ତମାନ ଦେଉଥିଲେ, କ'ଣ ହେଲା ବର୍ତ୍ତମାନ?
ଆମକୁ ଦେଉଥିଲେ ଆଜ୍ଞା 30-35 ହଜାର ଟଙ୍କା ଦେଉଥିଲେ। ବର୍ତ୍ତମାନ କହୁଛନ୍ତି 16,000ରେ କାମ କରିବାକୁ। ଆଉ 16,000ରେ କିଏ କାମ କରିପାରିବେ? ଦିନକୁ ଦିନ ରେଟ୍ ବଢ଼ୁଛି, 16,000ରେ କିଏ କାମ କରିପାରିବେ? ମ୍ୟାନେଜମେଣ୍ଟ ତା'ର ଯାହା ପାଉଥିଲା ତା'ର ଡବଲ୍ ପାଉଛନ୍ତି। ଆମକୁ କାଟି କାଟି ଚାଲିଛନ୍ତି। ପ୍ଲାଣ୍ଟ କାଟି, ଦରମା କାଟି କାଟି ଚାଲିଲେ ୱାର୍କର ଅଶାନ୍ତି ସୃଷ୍ଟି ହେଉଛି, ଯାହାଫଳରେ ଚଳିପାରୁନାହାନ୍ତି ଫ୍ୟାମିଲି ଧରିକି ଏତିକି କମ୍ ପଇସାରେ।
କ'ଣ କହୁଛନ୍ତି କମ୍ପାନୀ ବାଲା, କ'ଣ କହୁଛନ୍ତି ଏବେ? ଆଉ 16,000 ଅଧିକା ଦେବେ କହୁଛନ୍ତି ନା ଦେବିନି କହୁଛନ୍ତି ନା କ'ଣ କହୁଛନ୍ତି?
2014 ମସିହାକୁ ନ ରାଜି ହେଲେ ଆମେ ରାସ୍ତାକୁ ବାଧ୍ୟ ହେବୁ ଓହ୍ଲାଇବା ନେଇକି, ଶ୍ରମିକ ରାସ୍ତା ଅବରୋଧ କରିବୁ ଆଉ କଲେକ୍ଟର ଅଫିସକୁ ଯିବୁ।
ମାନେ 12-15 ଯେଉଁ ଏଗ୍ରିମେଣ୍ଟ ହେଇଥିଲା ସେ ଅନୁସାରେ ଆପଣ ଦରମା ଚାହୁଁଛନ୍ତି?
ଆମକୁ ସେ 12-15 ଦରମା ପ୍ଲସ୍ ଆମର ପୁରୁଣା ବାକିଆ ପଇସା, ସେଇଟା ହେଲେ ଆମେ ୱାର୍କର କିଛି ଉପକୃତ ହେବୁ ଆଉ ପ୍ଲାଣ୍ଟ ବି ଚାଲିବ ସୁରୁଖୁରୁରେ, ଭଲରେ ଚାଲିବ ପ୍ଲାଣ୍ଟ।
ନହେଲେ କାମ କରିବେନି ଆପଣ?
ନହେଲେ ଯେପର୍ଯ୍ୟନ୍ତ ଯଦି ଆପଣମାନେ ସେଟାକୁ ଡିସାଇଡ଼୍ ନ କରିବେ, ଆମର ପଇସା ଦେଇକି ଆମକୁ ଫାଇନାଲ୍ ବିଦା କରିଦିଅନ୍ତୁ। ଯଦି ଆପଣଙ୍କର ଲସ୍ ଚାଲିଛି, ଆମର ପଇସା ଦେଇଦିଅନ୍ତୁ, ଆପଣ ନୂଆରେ ରଖନ୍ତୁ, କମ ଦରମାରେ ପିଲାକୁ ଡାକି ରଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।